ନୂଆପଡ଼ା ଜିଲ୍ଲା କୋମନାର ପ୍ରତ୍ୟକ୍ଷ ଦେବୀ ମା ଚଣ୍ଡୀ ସମଲେଇଙ୍କ ଛତର ଯାତ୍ରା ବିଜୟାଦଶମୀର ଦିନକ ପରେ ଅର୍ଥାତ୍ ଏକାଦଶୀ ତିଥିରେ ପାଳନ କରାଯାଇଥାଏ। ଏଠାରେ ମା ଚଣ୍ଡୀ ସମଲେଇଙ୍କ ପର୍ବକୁ ବର୍ଷ ବର୍ଷ ଧରି ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକେ ମିଶି ପୂଜା କରୁଛନ୍ତି। ନୂଆପଡ଼ା ସମେତ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଶହ ଶହ ଭକ୍ତ ଆସି ଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥାନ୍ତି।
ନୂଆପଡ଼ା ଜିଲ୍ଲାର ବହୁ ପୁରୁଣା ସହର ହେଉଛି କୋମନା। ରାଜାରାଜୁଡ଼ା ଶାସନ ଅମଳରୁ କୋମନା ସହରର ବେଶ୍ ଗୁରୁତ୍ୱ ରହିଆସିଛି। 5090 ମସିହାରେ ଖଡ଼ିଆଳର ତତ୍କାଳୀନ ରାଜା ଗୋପାଳ ରାୟ କୋମନା ବିଜୟଗଡ଼ରେ ନିଜର ରାଜଧାନୀ ସ୍ଥାପନ କରିଥିଲେ। ପରେ 1820ରେ ଚୌହାନ ବଂଶୀୟ ରାଜା ରତନ ସିଂଦେଓ କୋମନାଗଡ଼ରୁ ନିଜର ରାଜଧାନୀ ଖଡ଼ିଆଳକୁ ସ୍ଥାନାନ୍ତର କରିଥିଲେ। ରାଜା ଗୋପାଳ ରାୟ ମା ସମଲେଶ୍ୱରୀଙ୍କୁ କୋମନାର ରାଜଦେବୀ ଭାବେ ପୂଜା କରିବା ସହ ବିଜୟଗଡ଼ଠାରେ ମନ୍ଦିର ପ୍ରତିଷ୍ଠା କରିଥିଲେ। ସେହିଦିନଠାରୁ ପ୍ରତିବର୍ଷ ଦଶହରା ବିଜୟା ଦଶମୀରେ ମା ସମଲେଶ୍ୱରୀଙ୍କ ବୁଏଲ ଛତର ଯାତ୍ରା ହେଉଛି। ଏକାଦଶୀ ଦିନରେ ସମଲେଶ୍ୱରୀଙ୍କ ଛୋଟ ଭଉଣୀ ମା ଚଣ୍ଡୀ ସମଲେଇଙ୍କ ଛତର ଯାତ୍ରା ହୋଇଥାଏ। ଦଶହରା ପ୍ରତିପଦା ତିଥିରୁ ମା ଚଣ୍ଡୀ ସମଲେଇଙ୍କ ପୀଠରେ ପାରମ୍ପରିକ ରୀତିନୀତିରେ ତନ୍ତ୍ରମନ୍ତ୍ର ପାଠ କରି ପୂଜା ଆରମ୍ଭ ହୋଇଥାଏ। ଅଷ୍ଟମୀରେ ଦେବୀଙ୍କ ଖଣ୍ଡାଧୁଆ ଯାତ୍ରା ଓ ନବମୀ ତିଥିରେ ସନ୍ଧି ପୂଜା ହେବା ପରେ ଏକାଦଶୀ ତିଥିରେ ମା ଚଣ୍ଡୀ ସମଲେଇଙ୍କ ପୀଠରୁ ଛତର ବାହାରିଥାଏ। ମା ସେବାୟତଙ୍କୁ ନେଇ ବାଜା ଗାଜା ସହ ଘଣ୍ଟ ଧ୍ୱନିର ତାଳେ ତାଳେ କୋମନା ଗାଁ ପରିକ୍ରମା କରିଥାନ୍ତି। ଭକ୍ତଙ୍କୁ ଦର୍ଶନ ଦେବା ସହ ଆଶୀର୍ବାଦ ଦେଇ ମାଙ୍କ ଯାତ୍ରାରେ ମନସ୍କାମନା ପୂରଣ ହେଉଥିବା ଭକ୍ତଙ୍କ ବିଶ୍ୱାସ ରହିଛି। ଭିଓ।
ଆମର ଏ ଦେବୀ ପ୍ରତ୍ୟକ୍ଷ ଦେବୀ ଏ। ବହୁତ ବର୍ଷ, ଶହ ଶହ ବର୍ଷ ହେଲା ଏନ୍ତା ବୋଇଲ ଯାତ୍ରା ତାର ଦଶହରା ମାସରେ ଆର୍ ଚୈତ ମାସରେ ଏମିତି କରି ଆସୁଛନ୍। ଆଗର ପୂର୍ବରୁ ଆମର ବୟସ୍କ ଲୋକମାନେ, ବୁଢ଼ାମାନେ କରି ଆସୁଥିଲେ। ସେଟା ଏବେ ଦେଖିକରି ଆମେମାନେ ସବୁ କରୁଛୁଁ ଆରୁ ବହୁତ ଲୋକର ମନସ୍କାମନା ମାନେ ସବୁ ପୂର୍ଣ୍ଣ ହେଇଛେ।
ଏମିତି ଚାରି ଘରିଆ ଯେନ୍ତା ଅଛନ୍ ଚାଲିଛେ, ଏମିତି ଚାଲିଛେ। ତାପରେ ଅଷ୍ଟମୀ ପୂଜା ହଉଛେ, ଇ ମା ବି ପୁଅ ଦଉଛେ, 70 ଘର ବୁଲୁଛେ। ଯାର ଯେନ୍ତା ଆଶୀର୍ବାଦ ଥିଲେ ଲୋକ ନଉଛନ୍। ଆର୍ ପୂଜା ପତର ବହୁତ ଫୁଲ ଫୁଲା ସବୁ ଆସିକିରି ଗେଦରିଂ ଆସିକିରି ବହୁତ ବିଶ୍ୱାସ କରୁଛନ୍।
କୋମନାରେ ମା ଚଣ୍ଡୀ ସମଲେଇଙ୍କ ଛତର ଯାତ୍ରାକୁ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ମିଳିମିଶି ପାଳନ କରୁଛନ୍ତି। ମା ଚଣ୍ଡୀ ସମଲେଇଙ୍କ ଛତର ଯାତ୍ରା ବର୍ଷକୁ ଥରେ ହୋଇଥାଏ। ଏହା ବ୍ୟତୀତ ଚଣ୍ଡୀ ସମଲେଇଙ୍କ ମନ୍ଦିରରେ ଚୈତ୍ର ମାସରେ ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପର୍ବରେ ସ୍ୱତନ୍ତ୍ର ଭାବେ ପୂଜା ହୋଇଥାଏ। ଛତର ଯାତ୍ରାରେ ନିଃସନ୍ତାନ ଦମ୍ପତିମାନେ ଶହ ଶହ ସଂଖ୍ୟାରେ ଆସି ଅଧିଆ ପଡ଼ିଥାନ୍ତି। ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ର ଶହ ଶହ ଭକ୍ତ ଆସି ଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥାନ୍ତି।
ମୋର ବାପା, ମୋର ବାପାଙ୍କର ତାଙ୍କର ବାପା ପ୍ରାୟ ବହୁତ ବର୍ଷ ଆଗରନୁ ଇ ଚଣ୍ଡୀ ସମଲେଶ୍ୱରୀ ଦେବୀଙ୍କର ଏନ୍ତା ଦଶହରା ପ୍ରତିପଦା ଦିନନୁ ଆରମ୍ଭ ହେଇକିରି ବୋଇଲ ଯାତ୍ରା ତକ୍ ତାର ତାନେ ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ ହିସାବ ପୂଜାର୍ଚ୍ଚନା ଚାଲିଛେ। ଆଉ ଯେନ୍ତା ଦେବୀଙ୍କର ପୂଜା ହେସି ସେ ଭଳିଆ ଆମେ ଯାହା ଜାଣସୁ ସେ ଭଳିଆ କରତେ ଆସୁଛୁ, ଦେବୀ ମାଙ୍କର ସେବା କରତେ ଆସୁଛୁ।
ପ୍ରତିପଦାନୁ ନେଇକରି ଏକାଦଶୀ ଦିନ ତକ୍ ପୂଜା ହେସି। ଆଉ ମା ପ୍ରତ୍ୟକ୍ଷ ଦେବୀ ଏ, ସେ ଅପତ୍ରିକେ ପୁତ୍ରୀ ଦେସନ୍, ସବକର୍ ମନସ୍କାମନା ପୂର୍ଣ୍ଣ କରସନ୍। ଆଉ ହେଥିଲାଗି ବହୁତ ଲୋକ ମାନସନ୍। ଆଉ କୋମନା ସବୁ ପ୍ରାୟ ଘରକେ ମା ପୂଜା ଖାଇବା ଲାଗି ଯାଏସନ୍।
ଗତକାଲି ମା ସମଲେଇ ଆସିଥିଲେ, ଆଜି ମା ଚଣ୍ଡୀ ସମଲେଇ ଆସିଥିଲେ ମା ଦୁର୍ଗାଙ୍କର ପାଖକୁ। ଇନ ଆସିକରି ଡାଲଖାଇ ନାଚ କରସନ୍ ଦୁହି ଦେବୀ। ଆଉ ଏବେ ଚଣ୍ଡୀ ସମଲେଇ ଏବେ ଯେନ୍ ଆସିଥିଲେ, ସେ ପ୍ରତ୍ୟକ୍ଷ ଦେବୀ। ଆଉ ତାଙ୍କର ଆଶୀର୍ବାଦ ନେବାର୍ ଲାଗି ସବୁ କର୍ମକର୍ତ୍ତା, ଆମର ଦୁର୍ଗା ପୂଜା କମିଟିର ସମସ୍ତେ ଉପସ୍ଥିତ ରହିଥିଲୁ।
କୋମନାର ପ୍ରତ୍ୟକ୍ଷ ଦେବୀ ମା ଚଣ୍ଡୀ ସମଲେଇଙ୍କର ଆଜି ଛତର ଯାତ୍ରା ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହୋଇଛି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଭକ୍ତ ସାମିଲ ହୋଇ ମା ଚଣ୍ଡୀ ସମଲେଇଙ୍କଠାରେ ଆଶୀର୍ବାଦ କାମନା କରିଛନ୍ତି। କୋମନାରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।